ବନ୍ଦନ ତ୍ରୈଲୋକ୍ୟ ପାଳନ ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
କିଛି ମାଗୁ ନାହିଁ, ମୋର କିଛି ଦରକାର ନାହିଁ, ତୁମରି ପଦଧୂଳି ମୁଣ୍ଡରେ ପଡୁ।
ପଡୁ।
ତବ
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ମହାବୀର ଭବ ସିନ୍ଧୁ,
ମହାବୀର ଭବ ସିନ୍ଧୁ।
ଗାୟକ ସମ୍ରାଟ ସ୍ୱର୍ଗତ ବୈଷ୍ଣବ ଚରଣ ପ୍ରଧାନଙ୍କ ପାଲା ମୁଁ ପ୍ରଥମେ ଧଉଳି ନିକଟବର୍ତ୍ତୀ ଇଟିପୁର ଗ୍ରାମର ପାଲା ମଞ୍ଚରେ ଦେଖିଥିଲି 1984 ମସିହାରେ। ନିଆଳିରୁ ବନମାଳୀପୁର ବାଲିପାଟଣା ଦେଇ ସାଇକେଲରେ ଇଟିପୁର ଆସିଥିଲି। ପାଲା ରେକର୍ଡିଂ କରିବାର ପୂର୍ବ ପ୍ରସ୍ତୁତି ସହ ଆସିଥିଲି। ସ୍ୱର୍ଗତ ପ୍ରଧାନ ଓଡ଼ିଶା ପାଲା ଜଗତର ଜଣେ ଅସାଧାରଣ ପ୍ରତିଭା। ପୁରାତନ ଛାନ୍ଦ, ଚୌପଦୀ, ଚମ୍ପୁ ଗାଇବାରେ ସେ ଥିଲେ ସିଦ୍ଧହସ୍ତ। ଜୟଦେବଙ୍କ ଗୀତ ଗୋବିନ୍ଦକୁ ଗାଇଲା ବେଳେ ସେ ଏଭଳି ତନ୍ମୀନ ହୋଇଯାଉଥିଲେ, ତାଙ୍କ ପାଲାକୁ ସ୍ୱଚକ୍ଷୁରେ ଦେଖିଥିବା ପ୍ରତ୍ୟେକ ଭଲ ଭାବରେ ଅନୁଭବ କରିଥିବେ। ବହୁ ଭଜନ, ଜଣାଣ ଓ ଛାନ୍ଦ ରଚନା କରି ସେ ଓଡ଼ିଆ ପାଲା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ପ୍ରତିପକ୍ଷ ଗାୟକଙ୍କୁ ସମାଲୋଚନା କଲାବେଳେ ଶାଳୀନତା ରକ୍ଷା କରି ସେ ଖୁବ୍ ମାର୍ଜିତ ଭାଷାରେ ସମାଲୋଚନା କରୁଥିଲେ। ସେଭଳି ପ୍ରତିଭା ଓଡ଼ିଶା ମାଟିରେ ପୁଣି ଥରେ ଜନ୍ମ ନେବା ହୁଏତ ସମ୍ଭବ ହୋଇନପାରେ, କିନ୍ତୁ ତାଙ୍କ ପାଲା ସବୁ ପିଢ଼ିର ଦର୍ଶକ ଓ ପାଲାକାରଙ୍କ ପାଇଁ ମାର୍ଗଦର୍ଶକ ହୋଇ ରହିବ ବୋଲି ମୋର ଆଶା ଓ ବିଶ୍ୱାସ।
ସଂସାରେ ମାୟା ସଂସାର,
କେହି ନୁହେଁ
ଆପଣାର। ସଂସାରେ ମାୟା ସଂସାର, କେହି ନୁହେଁ ଆପଣାର।
ଜଣେ କେହି
ହେବେ ନାହିଁ ସାଥୀ, ଜଣେ କେହି ହେବେ ନାହିଁ ସାଥୀ।
ମନରେ ମରିଗଲା ବେଳେ ଭାର୍ଯ୍ୟା କାନ୍ଦୁଥିବ, ପୁଅ ଝିଅ କାନ୍ଦୁଥିବେ, ବନ୍ଧୁମାନେ କାନ୍ଦୁଥିବେ, କିଏ ସାଙ୍ଗରେ ଯିବ? ଜଣେ କେହି
ହେବେ ନାହିଁ ସାଥୀ, ଜଣେ କେହି ହେବେ ନାହିଁ ସାଥୀ।
ତଥାପି
ଭ୍ରାନ୍ତ ଜୀବ ପାଇ କେଉଁ ସୁଖ ଲାଭ, ତଥାପି ଏ ଭ୍ରାନ୍ତ ଜୀବ ପାଇ କେଉଁ ସୁଖ ଲାଭ।
ବିଷୟାର
ଶହେ ଅସୁମାତି, ବିଷୟାର ଶହେ ଅସୁମାତି।
ମନରେ ସେଇ ବିଷୟ କଥା ଆରେ ତୋ ସାଙ୍ଗରୁ କେତେ ଗଲେଣି?
ଅଛି। ଗଲେଣି।
ଆଉ ସେଇ ବିଷୟ କଥା ପ୍ରପଞ୍ଚମୟୀ
ଅଛି ମନେ। ଜୀବ ପଞ୍ଚଭୂତେ ମିଶିବ, ପ୍ରପଞ୍ଚମୟୀ ଜୀବ ପଞ୍ଚଭୂତେ ମିଶିବ, ପ୍ରପଞ୍ଚମୟୀ ଜୀବ ପଞ୍ଚଭୂତେ ମିଶିବ, ପ୍ରପଞ୍ଚମୟୀ ଜୀବ ପଞ୍ଚଭୂତେ ମିଶିବ। ସୁଖ ପଥେ ସୁଖ ସୁଖ ଗତି ମିଶିବ, ସୁଖ ପଥେ ସୁଖ ସୁଖ ଗତି ମିଶିବ। ସେଇ ଦିନ ଜ୍ଞାନ ହେବ ଉଦୟ, ସେଇ ଦିନ ଜ୍ଞାନ ହେବ ଉଦୟ।
ଦୟା କରିଥିଲେ
ସେ ଦୟାମୟ। ବାରି ବୁଲି ନଦୀ ବାସ ବାରି ବୁଲି ନଦୀ ବାସ ବାରି ଘୋଡ଼ାରେ ବୁଲି ନଦୀ ବାସ ବାରି।
ଭଗବାନ ଯୋଉ ବାଟରେ ଚାଲିଛନ୍ତି, ମା ମାନେ ଶୁଣ, ସେଇ ବାଟରେ କେତେକ ଶବର ଝିଅମାନେ ବାହାରି ଆମ୍ବ ଗୋଟଉଛନ୍ତି। ଆରେ ଆମ୍ବ ଗୋଟେଇବା ବେଳେ ତାଙ୍କ ସାଙ୍ଗରେ ଅଛି ଗୋଟିଏ ଝିଅ ପାଗଳି।
ପାଗଳି।
ପାଗଳି ନୁହେଁ, କାହିଁକି ତାକୁ ତ କହନ୍ତି ପାଗଳି।
କହନ୍ତି ପାଗଳି।
ସେ ଝିଅ କେଶ ବନ୍ଧନ କରେ ନା, କେତେବେଳେ ମନ ହେଲେ ଲୁଗା ପିନ୍ଧିଲା, ମନ ହେଲେ ବସ୍ତ୍ର ପିନ୍ଧିଲା, ତା କେଶ ସେମିତି
ଉଡ଼ୁଥାଏ।
ଏଇ ବାଟରେ ଠାକୁର ଆସୁଛନ୍ତି, ଆମ୍ବ ଖାଇବେ, ମୁଁ ଯିବି
ବୈକୁଣ୍ଠ।
ମୁଣ୍ଡ ଖରାପ।
ଏ ଖରାରେ ବେଶୀ ଖରାପ ହେଇଗଲାଣି।
ଠାକୁର କାହିଁକି?
ଏଇ କଥା ପଚାରିଲା ବେଳେ ଠିକ ଦୟାବୀର ନିକଟରେ ଇଏ ପାଗଳୀ ଯେତେବେଳେ ପ୍ରଭୁକୁ ଦେଖିଛି, ବିଲୋକି ସନ୍ତାପ ଭଗବାନଙ୍କ ପଦରେ ମୁଣ୍ଡକୁ ଲଗେଇ ତା କେଶ ଭଗବାନଙ୍କର ପଦକୁ ଦୟାବୀର ପୁରୁଷ କହିଲେ, ସୌମିତ୍ରୀ ଆରେ ଇଏ ଗୋଟିଏ ବୋଧେ ଗରିବ ଘର ଶବର ଝିଅ।
ପହଞ୍ଚିଗଲେ। ଲଗେଇ ଦେଲା। ଘୋଡେଇ ପକେଇଲା। ଆଜ୍ଞା। ଗରିବ ଝିଅଟି,
ଆଚ୍ଛା ଦେଖନ୍ତୁ, ଯାହାର ପଦରେଣୁ ବ୍ରହ୍ମାଦି ଦେବତା ମାନେ ପାଇ ପାରୁନାହାନ୍ତି, ସେ କଣ କଲେ? ବେଣୀ ହସ୍ତରେ ତା କେଶକୁ ସାମରି କହିଲେ, ଆରେ ମା, ଆମେ ଦୁଇ ଭାଇ ଚାଲିଛୁ ଆମ୍ବ ଖାଇବାକୁ, ତୁ କାହିଁକି ପଦ ତଳେ ପଡିଲୁ?
ଦେଲେ।
ଉଠ ଉଠ।
ଆମ୍ବ।
ଯେତେବେଳେ ପାଗଳି ଛିଡା ହେଲା, ଇଏ ପଚାରିଲେ, କହିଲେ, ଝିଅ, ତୁ ଶବର ଝିଅ କି?
ହଁ, ମୁଁ ଶବର ଝିଅ।
ଆଚ୍ଛା, ତୁମ ଶବର ପରି କେତେ ବାଟ?
ଅଳ୍ପ ନିକଟରେ।
ନିକଟରେ ଅଛି।
ଘର ପାଖରେ।
ଆଚ୍ଛା, ହଉ ହେଲା। ଆଚ୍ଛା ମା, କାହିଁକି ପଦ ତଳେ ପଡିଲୁ?
ଆମ୍ବ
ମୁଁ ଝିଅଟି ଆମ୍ବ ରଖି ଆପଣ ଖାଇବେ। ଆରେ ମୁଁ ଏ ବାଟେ ଆସୁଛି, ତୁ କେମିତି ଜାଣିଲୁ? ହଁ, ମୁଁ ଜାଣି ଭାରି ଖୁସି କହିଲେ, ସୌମିତ୍ରୀ, ସନକାଦି ସେବିତ ଶୁଭ
ମନ ମତି ଭାରମ, ଶୁଭ ମନ ମତି ଭାରମ, ଶୁଭ ମନ ମତି ଭାରମ,
ରାମ ହେ। ସେ କଣ ଲେଖିଲେ ବୁଝଉଛି ଶ୍ରବଣା, ଶୁଣୁଛନ୍ତି ଭଗବାନ।
ଭଗବାନ।
ମୁଁ କହୁଛି ଦୁଇ ପଦ, ଆପଣମାନେ ଜୟଦେବଙ୍କ ଲେଖା ପରେ ପରେ ତାଙ୍କ ପୁଅର ଲେଖା କେମିତି?
ଶୁଣନ୍ତୁ।
ଆରେ ଯାହାର ବାପ ଯୋଗ୍ୟ, ତା ପୁଅ ମଧ୍ୟ ଯୋଗ୍ୟ।
ବାପ ପୁଅଙ୍କର ଲେଖା କେମିତିଆ?
ପୁଣି ଜନ
ବନ୍ଦନ
ଦେଖିବ, ମିଳିବା ବଡ କଷ୍ଟକର ଏ ପଦ।
ହଁ।
ମୁନି ଜନ
ବନ୍ଦନ
ଆର୍ତ୍ତନାଦ।
ଆହା।
ତବ ଭୟ ଚରଣ ରେଣୁ ଲାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ଲାଗେ ଅନୁକ୍ଷଣ। ମାଗୁ ନାହିଁ, ମୋର କିଛି ଦରକାର ନାହିଁ, ତୁମରି ପଦଧୂଳି ମୁଣ୍ଡରେ ପଡୁ।
ପଡୁ।
ଆମର କଣ ଅଛି? ମୁଁ ଆପଣଙ୍କୁ ଦେଖିବି, ପଦଧୂଳି ତାକୁ ଖାଇବି, ମୁଁ ସଦାବେଳେ ଆନନ୍ଦ।
ଖାଇବି, ଆହା।
ତବ
ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
କହିଲେ କଣ ଅଛି ଏ ଦୁନିଆ, ଏମିତି ଜନ୍ମ ମରଣ ଲାଗିଛି। ଓହୋ, ଆପଣଙ୍କର ବୋଧେ ଭବିଷ୍ୟତ ବୋଧେ ନା ଭବିଷ୍ୟତ ଅନ୍ଧାର।
ଅନ୍ଧାର।
ମୁଁ ଜନ୍ମ ହେଲି, ମୁଁ ଏଭଳିଆ ପୁଅ ଯେ ମୋ ଠାରୁ ବଂଶ ଲୋକ। କହିଲେ ମାଳବୀ, ଆଜି ଜଣେ ବାହାର ପଣ୍ଡିତ ମତେ ବ୍ୟବସ୍ଥା ଦେଲେ।
କିଛି ଦିନ ମାଙ୍କ ପୂଜା, ମାଙ୍କ ପୂଜା ବୋଇଲେ ସାବିତ୍ରୀ ପୂଜା କର।
ପୂଜା କରିବା। କର।
ଇଏ କଥା ଯେ କିଏ କହିଲା ବୁଝିବା ବଡ ଜଟିଳ। ବର୍ତ୍ତମାନ ବି ସେ ଲୋକ କିଏ, କୁଆଡୁ ଆସିଲେ, କାହିଁକି ଏ କଥା କହିଲେ, ଆପଣମାନେ ଇଏ ଲୋକ ପରିଚୟ ନେବେ କିଛି ସମୟ ଧୀର ମନରେ ଶୁଣ।
ସମୟ ପରେ।
ଦିନେ ସମ୍ବେଶ ହୋଇଲେ ସାବିତ୍ରୀ ସେଇବେଳେ ଡାକିଲେ, ମାଳବୀ, ମୋର ବହୁ ସେବା କର, ଆଜି ମୁଁ ଖୁସି ଆଉ କଲ୍ୟାଣ ଦଉଛି।
ଖୁସି,
ମୋର ପରି ଝିଅଟିଏ ତୋ କୋଳରେ ଭାଙ୍ଗିଲା, ଭାଙ୍ଗିଲା ନିଦ।
ଭାଙ୍ଗିଲା।
ଯେତେବେଳେ ମାଳବୀ ସ୍ୱପ୍ନ ଦେଖି ଅଶ୍ୱପତି ନିକଟରେ କହିଲେ, ଏ ବି କିଛି ବୁଝି ପାରୁନାହାନ୍ତି।
କହିଲେ,
ଭାବୁ ଭାବୁ ରାତ୍ରି ପାଇ ଆସିଲା। ପ୍ରଭାତ ବର୍ଣ୍ଣନା ଲେଖିବେ କିଏ? ଭୁବନେଶ୍ୱର ରଥ ପଣ୍ଡିତ ଲେଖିବେ ପ୍ରଭାତ ବର୍ଣ୍ଣନା, ମହାକାବ୍ୟ ଲକ୍ଷ୍ମଣା ପରିଣୟ। ଗୋଟେ ଗୋଟେ ତ ବେଶୀ।
ହଁ, ଗୋଟିଏ ଗୋଟିଏ।
ବୃକ୍ଷ ପରି ତିମିର ବାରଣ ଧାରଣ ହରି ଶଶି ମୃଗେଣ ସଞ୍ଜ ପ୍ରମାଣ କଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦର। ପଦ ଗୋଟା ଦରକାର, ବେଶୀ କହିବାକୁ ତ ବେଳ ନାହିଁ। ଗୋଟିଏ ପଦ ଝିଅମାନେ ମନ ଦେଇ ଶୁଣ। ଭୁଜଙ୍ଗ ଶଙ୍ଖ ବାଜି ନାହିଁ। ସେଦିନ ଚଞ୍ଚଳ ସଭା ଡାକି ପଣ୍ଡିତ ମାନେ କହିଲେ, ଆଜି କାହିଁକି ସଭା ଡକରା ହେଲା? ଖୁବ ଚଞ୍ଚଳ ସଭାରେ ଆସି ବସିଗଲେ। ରାଜା ଅଶ୍ୱପତି ହାତ ଯୋଡ଼ିଲେ, କହିଲେ, ଆଜ୍ଞା, ଆପଣମାନେ ବହୁତ ଦିନ ଧନ ନେଇ ତ ଚାଲିଛନ୍ତି, ଆଉ ଗୋଟିଏ କଥା, ମୋର ପ୍ରିୟତମା ମାଳବୀ ସେ ସ୍ୱପ୍ନ ଦେଖିଲା, କେହି ଜଣେ ଆସି କହୁଛି, ଝିଅ, ମୋରି ପରି ଝିଅଟିଏ ତୋ କୋଳରେ। ଗଣନା ଗଣନା ଚାଲିଲା। ପଣ୍ଡିତ ମାନେ ଆଉ ମିଛ କହିବେ ନା। କେତେବେଳେ ମିଛ କହି କିଛି ନେଇଯାଉଥିଲେ, ଆଜି ଯୋଉ ବିଷମ ବେଳ ପଡିଛି, ମିଛ କହିବା ଅର୍ଥ ଆଉ ସଭାରେ ଆସନ ରହିବ
ନାହିଁ। ମାଛି କହିଲେ ନବଖଣ୍ଡ।
ଚାଲିଲା ଗଣନା।
ଚାଲିଲା ଗଣନା।
ଶେଷରେ ଦେଖିଲେ ଝିଅଟିଏ ଜନ୍ମ ଝିଅମାନେ ମନ ଦେଇ ଶୁଣ, ପଣ୍ଡିତ ମାନଙ୍କ ଗଣନାରେ ଦେଖାଗଲା ଝିଅଟିଏ ଜନ୍ମ
ହବ। ଜନ୍ମ ହବ।
ଅଶ୍ୱପତି ଡାକିଲେ, ମନ୍ତ୍ରୀ, ଇଏ ବନ୍ଦୀରୁ ଲୋକମାନଙ୍କୁ ମୁକ୍ତି କର, ଏକ ବର୍ଷ ଲାଗି ରାଜସ୍ୱ ଛାଡ଼
କରିଦିଅ, ଚା ଦୋକାନ ଖୋଲା କରିଦିଅ।
ସମସ୍ତେ କହିଲେ ଆନନ୍ଦ। ସେଇ ସାବିତ୍ରୀ ନାମରେ ଯେତେବେଳେ ନାମିତ ହେଲା, କିଏ ତ ଯାହା ନେଲା ଅଲଗା କଥା। ଆଚ୍ଛା, ଝିଅ ଯେତେବେଳେ ବଢି ବଢି ଚାଲିଛି, ସେ ସାବିତ୍ରୀ ଯେ ସାଧାରଣ ଝିଅ ସେ ନୁହେଁ, ବାସ୍ତବିକ କଲ୍ୟାଣରେ ଜନ୍ମ ହେଲା ସାବିତ୍ରୀ। ଆଚ୍ଛା, ଝିଅକୁ ଯେତେବେଳେ 5 ବର୍ଷ ହେଲା, ସେତେବେଳେ ଗୁରୁଙ୍କ ଶିକ୍ଷା ଦଉଛନ୍ତି। ସାବିତ୍ରୀ ଯାହା ଥରେ ଶୁଣିବ, ଆଉ ଦ୍ୱିତୀୟ ଥର ଶୁଣିବାକୁ ଚାହିଁବ ଏତେ ତାର ଶକ୍ତି।
ନାହିଁ।
ତାକୁ ସାଂଖ୍ୟ ଯୋଗ ଲେଖିଛି, ଏକ ଏବ ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ। ପ୍ରକାର ଦୁଃଖକୁ ନିବାରଣ କରିବେ ପ୍ରଭୁ, ସବୁ ପ୍ରକାର ସୁଖକୁ ଅଜାଡ଼ି ଦେବେ ପ୍ରଭୁ, ଆଉ କେହି ନାହିଁ। ଯେତେ ପଣ୍ଡିତ ଥିଲେ କହିଲେ, ଏ ଝିଅ ସମାନ ବର ଦେଖାଯାଉ କଣ କରିବା?
ଯାଉନି।
ମୋ ଝିଅ ସମାନ ବର ନାହିଁ, କେମିତି ବିବାହ ଦେବି?
ଦେବି।
ଆଚ୍ଛା, ଜଣେ ସେ ଯେ ପୂର୍ବର ପଣ୍ଡିତ ପହଞ୍ଚିଗଲେ, କହିଲେ, କଣ କଣ ଝିଅ ଲାଗି ଭାବନା?
ଏଇ କଥା ତ।
ଝିଅ ଲାଗି ଯେବେ ଉପଯୁକ୍ତ ବର ନ ମିଳୁଛି, ଝିଅକୁ ଦିଅ ସ୍ୱାଧୀନ, ତା ଇଚ୍ଛା ବର ବରଣ।
ସ୍ୱାଧୀନ ଦିଅ।
ଏ ଯୋଗ୍ୟତମ ଝିଅକୁ ପଣ୍ଡିତ ବ୍ୟବସ୍ଥା ଦେଲେ ତାକୁ ଦିଅ ସ୍ୱାଧୀନ, ଇଚ୍ଛା ବରବର।
ସ୍ୱାଧୀନ।
ଠିକ ସେଇଆ ହେଲା। ଇଏ କଥା କୁହାଇ ଦଉଛନ୍ତି ଭଗବାନ, ଆଉ କେହି ନାହିଁ ଯେ ସବୁ ଖେଳ ତାଙ୍କରି।
ଭଗବାନ। ନା ନା,
ସମସ୍ତେ କହିଲେ ଠିକ। ଏଇ ବେଳେ ଅଶ୍ୱପତି ବସିଛନ୍ତି, ଝିଅକୁ ଡାକିଲେ, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ଝିଅ ନମସ୍କାର କଲେ। ପଣ୍ଡିତ ଗଣ ମଧ୍ୟ ନାନା ପ୍ରକାର ପ୍ରଶଂସା ଆଚ୍ଛା, ପ୍ରଶଂସା ଶେଷରେ ମନ୍ତ୍ର ଦେଉଛନ୍ତି, ଧନ ଏମାନେ ନେଇ ଚାଲି ଝିଅମାନେ ପାଲା ତ ଶେଷ ହୋଇଯାଉଛି।
ଅଛନ୍ତି, ଚାଲିଛି। ଯାଉଛନ୍ତି।
ମା ମାନେ ଟିକେ ମନ ଦେଇ ଶୁଣ, ଚାରିପଦ କଥା, ଭଗବାନଙ୍କର କେମିତିକା ଖେଳ ଯେ ପଣ୍ଡିତ ମାନେ ଧନ ନେଇ ଯିବେ, ପ୍ରଶଂସା ବାଢିବେ, ଏ ହେଲା ପଣ୍ଡିତ ମାନଙ୍କର ଲକ୍ଷ୍ୟ।
ବାଢିବେ। ଲକ୍ଷ୍ୟ।
ଏମିତି ଚାଲିଛି। ସେଦିନ କଣ ବେଳ ହେଲା, ପଣ୍ଡିତ ମାନଙ୍କ ଭିତରେ ଆଲୋଚନା ଚାଲିଛି, ଜଣେ ବାହାର ପଣ୍ଡିତ ଆସି ପହଞ୍ଚିଲେ।
ପହଞ୍ଚିଲେ।
ଦେଖିବାକୁ ପଡିବ, ଛିଡା ହେଇଗଲେ। ମନ୍ତ୍ର ବୋଇଲେ ଅଶ୍ୱପତି, ସେ ଦେଖିଲେ ଜଣେ ବାହାର ପଣ୍ଡିତ କିଏ ଆସିଲେ, କିଛି ମାଗିବାକୁ ଆସିଲେ।
ମାଗିବାକୁ ଆସିଲେ।
ଆଚ୍ଛା ଆଚ୍ଛା, ଇଏ ଯେତେବେଳେ ପହଞ୍ଚିଗଲେ, ସେ କଣ କଲେ ନା ପ୍ରଥମରେ ତାଙ୍କର କୀର୍ତ୍ତି ବର୍ଣ୍ଣନା କଲେ। ମହାରାଜ ଜଗତି ଯଶସାତେ ଧବଳିତେ। ପଣ୍ଡିତ ମାନଙ୍କର କଣ କି କଲ୍ୟାଣ କରିବେ, କୀର୍ତ୍ତି ପାଠ କରିବେ, କିଛି ନେବେ, କଥା।
ଧନ ନେବେ। ନହେଲେ ଯୋଡ଼େ ଲେଖା ଲୁଗା ପାଇବେ।
ଆଚ୍ଛା ଆଚ୍ଛା, ଯେ ଶ୍ରୀମନ ମହାରାଜ ଜଗତି ଯଶସାତେ ଧବଳିତେ କୟ ପାରବାରಂ ପରମ ପୁରୁଷୟଂ ମୃଗୟତେ କପର୍ଦ୍ଦି କୈଳାସಂ ପୁଲିସ ବର ପାଣି କରିବରಂ କଳାନାଥ ରାହୁ କମଳ ଭବନ ହଂସ। ଆପଣଙ୍କ କୀର୍ତ୍ତି ଏ ବିଶ୍ୱକୁ ଧବଳ କରିଦେଇଛି।
କରିଛି।
ମନ ଦୁଃଖ ହେଲା। ଇଏ ପଣ୍ଡିତ ମାନେ ପ୍ରଶଂସା କରି ଧନ ନେଉଥିଲେ, କିଛି ନଥିଲା। ଇଏ ବାହାର ପଣ୍ଡିତ ଆସି କୀର୍ତ୍ତି ବିସ୍ତାର କରିବା ବେଳେ କାହିଁକି ମନ ଦୁଃଖ ହେଲା? ଆରେ ସବୁବେଳେ ବସନ୍ତ ନାହିଁ, ସବୁବେଳେ ଶୀତ ନାହିଁ, ସବୁବେଳେ ଗ୍ରୀଷ୍ମ ନାହିଁ, ଯେତେବେଳେ ଯାହାର ବେଳ ଆସିବ।
ନାହିଁ, ନାହିଁ, ନାହିଁ।
ପୁଅ କାହାର ଜଣା ତ ହେଲା ନାହିଁ।
କାହାର ନାହିଁ ତ।
ସାଧୁମାନେ ତପସ୍ୟା କରୁଥିଲେ, ତାଙ୍କ ପଦରେ ମୁଣ୍ଡକୁ ଲଗେଇ ଆଜ୍ଞା, ଇଏ ପୁଅ କିଏ?
କିଏ?
ସାଧୁମାନେ କହିଲେ ଆରେ କଣ ହେଲା ମା, ତୋ ନାମ କଣ?
ନାହିଁ। ମୋ ନାଁ ସାବିତ୍ରୀ।
ଓ ସାବିତ୍ରୀ, ମହାରାଜାଙ୍କର ମୁଁ ଝିଅ।
ମୁଁ ଝିଅ।
ଇଏ ପୁଅ କିଏ?
କିଏ?
ସାଧୁମାନେ କଲ୍ୟାଣ କହିଲେ ମା, ଶୁଣୁ ଗୋଟିଏ କଥା, ମାନବ ସଙ୍ଗ
ସୁଖ ଦୁଃଖ ମାନବ ସଙ୍ଗତେ ସୁଖ ଦୁଃଖ
ଆଜି ତ ଭଲ, କାଲି ମନ୍ଦ।
ହଁ।
ଦୁଇ ମତ୍ସ୍ୟନ ଭାଗ୍ୟ ଛୋଟ, ଅନ୍ଧ, ଏଇ ବୃକ୍ଷକୁ ଆଉଟିଛନ୍ତି।
ନା ନା, ସତ୍ୟବାନ।
ରାଜ୍ୟଚ୍ୟୁତ ହେଲା, ବଣରେ ଏଇ ଅବସ୍ଥା। ଆଜି ବଡ ଲୋକ ହେଲେ ଗରିବ ଯେ ଠିକ ଭଗବାନଙ୍କ ବିଚାର ସବୁଦିନେ ସମାନ କାହିଁକି ରଖିବନି?
ନା ନା, ହଁ, ଏଇ ଝିଅଟି
ଏହାର ନାମ ସାବିତ୍ରୀ। ବିଭା ମୁଁ ଝିଅକୁ ନିର୍ଭର କରିଛି, ତାର ବର ସେ ବରଣ
ବିଭା ସେଇ ଝିଅ ଉପରେ। କରିବ।
ଆନନ୍ଦ କଥା। ସାବିତ୍ରୀ ଏବେ ତ ଭ୍ରମଣକୁ ଯାଇଥିଲ, କଣ ବର କରିଲ?
ହଁ। ହଁ, ବରଣ କରି।
ବୁଦ୍ଧିମାନ ଝିଅ ଭୁଲ ହେଇଗଲା। ନାରଦ ବୋଇଲେ ଝିଅ ମନ୍ଦ କର୍ମ
କଲୁ, ଝିଅ ମନ୍ଦ କର୍ମ କଲୁ,
ଏକ ବର୍ଷ
ଲାଗି ସତ୍ୟବାନକୁ ବରିଲୁ।
ସେ ପୁଅ ବଞ୍ଚିବ ଗୋଟିଏ ବର୍ଷ। ଏହି କଥା।
ହେଉ ଝିଅ ନା ଆଉ।
ରହ, ଅଶ୍ୱପତି ନିଅ, ତା ପ୍ରଭୁ ନିକଟରେ ଛାଡ଼, ସେ ପ୍ରଭୁ ସେବା କରୁ, ତା ଜୀବନର ମୁକ୍ତି।
ଛାଡ଼ି ଦେଇ ଆସ। ଆହା।
ରାଜନଗର ଭିତରେ ସୁଖ ନାହିଁ, ଛାଡ଼ି ଦେଇ ଆସ।
ନା। ଆସ।
ନାହିଁ ତୁମ ଆଦି ଅନ୍ତ।
ହେ ପ୍ରଭୁ ଜଗତନାଥ, ନାହିଁ ତୁମ ଆଦି ଅନ୍ତ।
ପ୍ରଭୁ
ଜଗତନାଥ, ନାହିଁ ତୁମ ଆଦି ଅନ୍ତ।
ପାର
କରୁଣା ବିଶେ ଦେଇ ଚଢ଼ାଇ, ଦେଇ ଚଢ଼ାଇ।
ସୁଖଧାରୀ
ଚକ୍ରବାକ ଡାକୁଛନ୍ତି ପ୍ରଭୁ ରଖ, ସୁଖଧାରୀ ଚକ୍ରବାକ ଡାକୁଛନ୍ତି ପ୍ରଭୁ ରଖ।
ଜ୍ଞାନର
ପ୍ରଦୀପ ହୃଦୟ ମନ୍ଦିରେ ଯାଇ, ମନ୍ଦିରେ ଯାଇ।
ପ୍ରଭୁ ରଖ।
ଆହା।
ମା ମାନେ ଶୁଣ, ମନରେ ଗୋଟା ଚହଳ ପଡ଼ିଗଲା।
ପଡ଼ିଲା।
ଦୁଇ ମତ୍ସ୍ୟନ ଅନ୍ଧ ତ ବୃକ୍ଷକୁ ଆଉଜିଥିଲେ।
ଅନ୍ଧ।
ସାଧୁମାନଙ୍କୁ ପଚାରିଲେ, କହିଲେ କଣ ଗୋଲମାଲ?
ପାଟି ଶୁଭୁଛି।
ସାଧୁମାନେ ବୁଝେଇଲେ, ତୁମ ପୁଅ ସତ୍ୟବାନକୁ ଅଶ୍ୱପତି ମହାରାଜାଙ୍କର ଝିଅ ସାବିତ୍ରୀ ବରଣ ତାକୁ ଛାଡ଼ି ଦଉଛି, ଛାଡ଼ି ଦେଇ ପଳେଇଲେ।
ହଁ। କରିଛି। ଛାଡୁଛନ୍ତି ଆଣି। ଆହା।
ମୁଁ ତ ଗରିବ, ମୋର ଅବସ୍ଥା କାହିଁକି ସେ ଗରିବ ପୁଅ ବୃକ୍ଷକୁ ଆଉଜିଛନ୍ତି, ଭଗବାନ ଡାକୁଛନ୍ତି।
ହଁ। ଆହା। ପିଲା
କିନ୍ତୁ ସାବିତ୍ରୀ ଦେଖିଲା ଯେ ଇଏ ସମାଜରେ ଇଏ ବେଶଭୂଷଣ ଭଲ, ଜନମାନଙ୍କର ସେବା କରିବି।
ହଁ। ହଁ।
ସାଧୁମାନେ ସେ ବ୍ରତ ନେଇ ଆଣି ଥୋଇ ପାରନ୍ତି ନାହିଁ।
ନା ନା।
ମା ସେ ବ୍ରତରେ ବ୍ରତୀ
ହୁଅ ନା।
ମୁଁ କଲ୍ୟାଣ ଦଉଛି, ଭଗବାନ ତୋର ଅରିଷ୍ଟ ଖଣ୍ଡନ ମା ସେ ବ୍ରତ ତୁ ନେଇ ଆଣି ଥୋଇ ପାରିବୁ।
ହଁ। କରନ୍ତୁ। କରନା। ନା।
କିନ୍ତୁ ସତ୍ୟବାନଙ୍କର ବାବା ଆଉଜିଥିଲେ।
ହଁ।
ଶୁଣୁଛନ୍ତି?
ହଁ।
କହିଲେ, ଆହା, ରହିଲା ଘଟିବ କେଉଁ ଘଟଣା? ମାତ୍ର 4 ଦିନ ରହିଲା କଠୋର ବ୍ରତ।
ଆହା।
ସାବିତ୍ରୀ କେବଳ ସେବାରେ ଚାଲିଛି।
ଚାଲିଛି।
ପ୍ରତିଦିନ ସତ୍ୟବାନ ଯୋଗେଇ ଦଉଛି ଫଳମୂଳ ଇତ୍ୟାଦି।
ହଁ। ଫଳମୂଳ, ଭୋଗରାଗ ଇତ୍ୟାଦି।
ଇଏ ପୂଜା ପାଠ କରି ଶାଶୁ ଶ୍ୱଶୁରଙ୍କୁ
ହଁ। ବାଣ୍ଟି ଦଉଛି।
ଯେଉଁଦିନ ଶେଷ ହେଲା 4 ଦିନ ପ୍ରଭାତରୁ ଉଠିଲା କେନା ସତ୍ୟବାନ ଭଲ ଭାବେ ରାତି ପାହିଲା।
ଆହା। ହଁ। ଆହା।
କବି ଚିନ୍ତାମଣି ପ୍ରମାଣ କରିଛି, କୁମୁଦାନା କୁଟମଳତ୍ୱ କୁଲତା ଗତିହୀନତା ତାରା ଚନ୍ଦ୍ର ପ୍ରଦୀପାନଙ୍ଗ ଔଷଧି ରବିଙ୍କି ପ୍ରସବ କାଦମ୍ବରୀ ବଳଭଦ୍ର ଦେବ ଗ୍ରନ୍ଥାବଳୀ ପ୍ରଭାତ ବର୍ଣ୍ଣନା।
ହଁ। ହଁ। ଠିକ। ହଁ। ହଁ।
ପ୍ରାଚୀ ଦିଗ ନାରୀ ଶୁଭ ସମୟରେ ରବିଙ୍କି ପ୍ରସବ ଶୁଭିଲା ମଧୁପ କୁକୁଟ କୁଳ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।